ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 46। ଏଇଟା ହେଉଛି ଆକଳନ। ତ ଏଥିରେ ପିଲାମାନେ ନିଜ ନିଜର ଯେତେ ପଢ଼ିଲେ 1ରୁ 45 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ, ତାକୁ ନିଜ ଭାଷାରେ ଲେଖିବା ଦରକାର ଥିଲା। ତେଣୁ ମୁଁ ୟାର ଭିଡ଼ିଓ କରିନାହିଁ। ତଥାପି ଆଜି ନମ୍ବର 6 ଟିକେ ଆଲୋଚନା କରୁଛି, ଦେଖିନିଅ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। କ ନମ୍ବର ଦେଇଛି, ବଳ କହିଲେ କ'ଣ ବୁଝ? ଏଇଟା ତୁମେ ଆଗ କାର୍ଯ୍ୟଫର୍ଦ୍ଦରେ ଦେଖିଥିବ। ଯେଉଁ ବାହ୍ୟକାରକ ସ୍ଥିର ବସ୍ତୁକୁ ଗତି କରାଏ ବା ଗତିଶୀଳ ବସ୍ତୁକୁ ସ୍ଥିର କରାଏ ବା ବସ୍ତୁର ଆକୃତି, ତାମାନେ ଆକାର ଆକୃତିରେ ପରିବର୍ତ୍ତନ ଆଣେ। ଆଉ ଗୋଟେ ଧାଡ଼ି ବି ତୁମେ ଯୋଡ଼ିପାର, ଗତିଶୀଳ ବସ୍ତୁର ବେଗ ଆଉ ଦିଗର ପରିବର୍ତ୍ତନ ଆଣେ, ତାକୁ ବଳ କହନ୍ତି। ଏଠି କମ୍ ଜାଗା ହେଲା, ଖାଲି ଦୁଇଟା ଧାଡ଼ିରେ ଲେଖିଦେଇଛି। ଖ ନମ୍ବର ଦେଖ, ଦୂଷିତ ଜଳ ମାଧ୍ୟମରେ ସଂକ୍ରମିତ ହେଉଥିବା ଦୁଇଟି ରୋଗର ନାମ ଲେଖ। ରୋଗ ବିଷୟରେ ଆମେ ଯେଉଁ କାର୍ଯ୍ୟଫର୍ଦ୍ଦ କରିଛୁ, ସେଠି ଅନେକ ନାଁ ଅଛି। ସେ ଭିତରୁ ଟାଇଫଏଡ଼୍ ଆଉ ହଇଜା ନାଁ ମୁଁ ଲେଖିଛି, ତୁମମାନେ ଖୋଜିକି ଅନ୍ୟ ନାଁ ବି ଲେଖିବ। ଗ ନମ୍ବର ଦେଖ, ଭିଟାମିନ୍ ଡି ଅଭାବଜନିତ ରୋଗ ଗୁଡ଼ିକର ନାମ ଲେଖ। ଏଇଟା ରିକେଟ୍ସ, ଏ ନାଁଟା ଟିକେ ମନେ ରଖିବ, ଆଉ ଅଷ୍ଟିଓମାଲେସିଆ, ଏ ଦୁଇଟା ରୋଗର ନାଁ ଖୋଜିବ ନେଟ୍ରେ ଆଉ ଦେଖିବ। ଘରେ ଦେଖ, ବିଭିନ୍ନ ପ୍ରକାର ଗତି ଗୁଡ଼ିକ କ'ଣ? ଆମେ ପଢ଼ିଛୁ ଇତସ୍ତତ ଗତି, ସରଳରୈଖିକ ଗତି, ବୃତ୍ତୀୟ ଗତି, ଆବର୍ତ୍ତୀ ଗତି। ବୁଝିହେଲା? ଗତି ପାଠରେ ଏଇଟା ପଢ଼ା ହେଇଥିଲା। ଅ ନମ୍ବର ଦେଖ, କେତେବେଳେ କାର୍ଯ୍ୟ ହେଲା ବୋଲି ଜାଣିବ, ଉଦାହରଣ ଦିଅ। ତ ଜାଣିଛ ଏଇଟା, ବଳ ପ୍ରୟୋଗ ଫଳରେ ବସ୍ତୁଟି ବିସ୍ଥାପିତ ହେଲେ କାର୍ଯ୍ୟ ହେଲା ବୋଲି ଜାଣିବା। ଏକ୍ଜାମ୍ପଲ୍ ଦେଖ, ବଳଦ ଶଗଡ଼ ଟାଣେ। ଓ ନମ୍ବର, ମନ୍ଦାର ଗଛକୁ କାହିଁକି ବୁଦା କୁହାଯାଏ? ଏଇଟା ଉଦ୍ଭିଦ ସମ୍ବନ୍ଧୀୟ କାର୍ଯ୍ୟଫର୍ଦ୍ଦର ଥିଲା। ମନ୍ଦାର ଗଛ ମଧ୍ୟମ ଉଚ୍ଚତା ବିଶିଷ୍ଟ, ବେଶୀ ଲମ୍ବା ନୁହେଁ କି ବେଶୀ ଛୋଟ ନୁହେଁ। ଗଛ ମୂଳରୁ ଶାଖାମାନ ବାହାରିଥାଏ, ଯେଉଁଟାକି ଆମେ ବୁଦା ବୋଲି କହୁଛୁ। ତେଣୁ ମନ୍ଦାର ଗଛକୁ ବୁଦା କୁହାଯାଏ। ଓକେ, ତାହେଲେ ଏଇ କାର୍ଯ୍ୟଫର୍ଦ୍ଦଟାକୁ ସାରିଦେବ ପିଲେ। ଏଇଟା ମୋର ଉତ୍କର୍ଷ ସମ୍ବନ୍ଧୀୟ ଶେଷ କ୍ଲାସ୍ ବି ଥିଲା। ଆଉ ସମସ୍ତେ ଠିକ୍ରେ ରହିବ। ଧନ୍ୟବାଦ।